ମହାପୁରୁଷ ମାଳିକା କାଣ୍ଡି କାଣ୍ଡି ରଚନା କରିଛନ୍ତି। କାଣ୍ଡି କାଣ୍ଡି ମାନେ ବିପୁଳ ସଂଖ୍ୟାରେ। ମାଳିକା ବୋଲି ଗୋଟିଏ ଗ୍ରନ୍ଥ ନୁହେଁ, ଅନେକ ଗ୍ରନ୍ଥରେ ଅନେକ ସୁନ୍ଦର ମାଳମାଳ ଗୀତ। ଆଚ୍ଛା, ଉଦ୍ଦେଶ୍ୟ କ'ଣ? ଭାବ ଦେବେ, ଭକ୍ତି ଦେବେ, ଶିକ୍ଷା ଦେବେ, ସଂସ୍କାର ଦେବେ, ମଣିଷକୁ ଭଲ ମଣିଷଟିଏ କରିବେ। ଏକବିଂଶ ମର୍ମ କଥା କ'ଣ ଏମିତି ଉଲ୍ଲେଖ କଲେ? ଏ ମୋର ମା ମାନେ, ବାପା ମାନେ, ଯଦି ମଣିଷ ପରି ମଣିଷଟିଏ ହେବାକୁ ଇଚ୍ଛା କରୁଛ, ତାହେଲେ ମାଳିକାର ଏଇ କଥାକୁ ଶୁଣ ଆଉ ବୁଝ। ମହାପୁରୁଷ କହୁଛନ୍ତି ଭବିଷ୍ୟତ ଏମିତି ଆସିବ, ଏଇ ଏକବିଂଶ ମର୍ମକୁ ବୁଝିବା ପାଇଁ କେହି ପ୍ରସ୍ତୁତ ନଥିବେ। ଅନେକ କହିଲେ ଇଏ ହେଉଛି ଠାରଗାରର ସାଙ୍କେତିକ କଥା, ଏକବିଂଶ ବୋଇଲେ 21, ଇଏ 21 ମସିହାର କଥା ଲେଖା ହେଇଛି, ଯେଉଁ 2021। ଆଚ୍ଛା, 1921 ଆଇଲା ବେଳକୁ ବି ଏ କଥା କହିହେବ? 1921, 2021ର କଥା କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ସିଏ ଯେଉଁ ଅଙ୍କ ହିସାବ ଦେଇଛନ୍ତି, ସେଥିରେ କ'ଣ ମସିହା ହିସାବ ଦେଇଛନ୍ତି? ଏ ମସିହା ଇଂରେଜମାନେ ଗଣନା କରୁଥିବା ମସିହା। ଯେଉଁ ଠାରଗାର ଆମ ଶିକ୍ଷା ସଂସ୍କାର ସଂସ୍କୃତି ସହିତ ମିଳିତ ହେଇଛି, ତାକୁ ମହାପୁରୁଷ ପ୍ରଚଳନ କରେଇଛନ୍ତି। ତେଣୁ ଏକବିଂଶ ମର୍ମ ନ ଜାଣିବେ କେହି ବୋଲି ଯେଉଁ କଥାଟି କୁହାଯାଇଛି, ଏ କଥାଟିର ନିଶ୍ଚିତ ରୂପରେ ଭିନ୍ନ କିଛି ଅର୍ଥ ରହିଛି ବୋଲି ଆମ ମନରେ ବିଚାର ଆସେ। ଏ ମୋର ମା ମାନେ, ଏ ମୋର ବାପା ମାନେ, କଥାରେ କଥାରେ ଆମେ କହୁନା ପାଞ୍ଚ ମନ 25 ପ୍ରକୃତି। ଏ ସଂସାର ଭିତରେ ଆମେ ଯେଉଁମାନେ ସବୁ ବଞ୍ଚିଛେ, ସମସ୍ତେ ଗୋଟିଏ ଗୋଟିଏ ଶରୀର ପାଇଛେ, ରକତ ମାଂସର ଶରୀର। ଭଗବାନ ଆମକୁ ଏ ଶରୀରଟା କାହିଁ ଦେଇଛନ୍ତି? ଅନେକ ଭାବନ୍ତି ଶରୀରଟା ନେଇକି ମୁଁ କାହିଁକି ଆସିଲି, କାହିଁକି ମୁଁ ଏଠି ଜନ୍ମ ହେଇଛି, ମୁଁ କାହିଁକି ଏ ସଂସାରରେ ଅଛି, ମୁଁ କାହିଁକି ବଞ୍ଚିଛି। ବେଳେବେଳେ ତ ଆମେ ଏମିତି ବିରକ୍ତ ହେଇ କହେ, ଧେତ୍ତେରିକାରେ ମୁଁ କାହିଁକି ବଞ୍ଚିଛି, ମୋ ଜୀବନଟା ବ୍ୟର୍ଥ। ସାଙ୍ଗେ ସାଙ୍ଗେ ପଚରାଯିବ, ଆରେ ବାବୁ କାହିଁକି କହୁଛୁ? କିଏ କହିବ ମୁଁ ପ୍ରେମରେ ଫେଲିଓର ହେଇଗଲି, କିଏ କହିବ ମୁଁ ଚାକିରି କରିପାରିଲିନି ଫେଲିଓର ହେଇଗଲି, କିଏ କହିବ ମୁଁ ଏକ୍ଜାମ୍ ଦେଇଥିଲି ପାସ୍ କରିପାରିଲିନି ଫେଲିଓର ହେଇଗଲି, କିଏ କହିବ ମୁଁ କୌଣସି ଟାର୍ଗେଟ୍ ଓରିଏଣ୍ଟେଡ୍ ଜବ୍ ପାଇପାରିଲିନି ଫେଲ୍ ହେଇଗଲି, କିଏ କହିଲା ମୁଁ ଜବ୍ ପାଇଥିଲି କିନ୍ତୁ ସାଟିସ୍ଫ୍ୟାକ୍ସନ୍ ପାଇଲିନି ଫେଲ୍ ହେଇଗଲି, କିଏ କହିଲା ମୁଁ ମ୍ୟାରେଜ୍ କରିଥିଲି ମୋର ମ୍ୟାରେଜଟା କାହିଁ ସେଟଲ୍ ହେଇପାରିଲାନି ମୁଁ ଫେଲ୍ ହେଇଗଲି। ନାନା ପ୍ରକାରେ ମଣିଷ ସଂସାରରେ ଯେଉଁ ଯେଉଁ କର୍ମ କରୁଛି, ସେ କର୍ମରେ ଯଦି ବିଫଳ ଭାବ ଲାଭ କଲା।